କୃଷକ ଆନ୍ଦୋଳନ ପଛରେ ରହିଛି ଷଡ଼ଯନ୍ତ୍ର। କୃଷକମାନଙ୍କୁ ଖଚ ମିଛ କହି ସରକାରଙ୍କ ବିରୋଧରେ ବିରୋଧୀ ମତାଉଛନ୍ତି। ନୂଆ କୃଷି ଆଇନ ହିଁ ସେମାନଙ୍କ ସ୍ୱାର୍ଥ ପାଇଁ, ଯାହା ସେମାନେ ଚାହୁଁଥିଲେ, ବିରୋଧୀ ବି ଦାବି କରି ଆସୁଥିଲେ। ଗୁଜୁରାଟରେ ଏମିତି କହି ବିବାଦୀୟ କୃଷି ଆଇନକୁ ପୁଣି ଠିକ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିବାଦୀୟ ନୂଆ କୃଷି ଆଇନକୁ ପୁଣି ପ୍ରଧାନମନ୍ତ୍ରୀଙ୍କ ସମର୍ଥନ। ଗୁଜରାଟ କଚ୍ଛ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଅବସରରେ ଆଇନକୁ ଠିକ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀମାନେ ଯାହା ଚାହୁଁଥିଲେ, ଆଇନରେ ସେୟା ହିଁ ଅଛି। ଏମିତିକି ଚାଷୀଙ୍କ ପାଇଁ ବିରୋଧୀମାନେ ମଧ୍ୟ ଅତୀତରେ ତାହା ଦାବି କରୁଥିଲେ। କିନ୍ତୁ ଏବେ ବିରୋଧୀ ସେମାନଙ୍କୁ ନୂଆ ଆଇନ ବାବଦରେ ସତ ମିଛ କହି ସରକାରଙ୍କ ବିରୋଧରେ ମତାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
आज जो लोग विपक्ष में बैठकर किसानों को भ्रमित कर रहे हैं, वो भी अपनी सरकार के समय इन कृषि सुधारों के समर्थन में थे, लेकिन अपनी सरकार के रहते वो निर्णय नहीं ले पाए, किसानों को झूठे दिलासे देते रहे। आज जब देश ने यह ऐतिहासिक कदम उठा लिया तो यही लोग किसानों को भ्रमित करने में जुट गए हैं।
ଚାଷୀଙ୍କୁ ସରଳ ଭାଷାରେ ନୂଆ କୃଷି ଆଇନ ବାବଦରେ ବୁଝାଇ ଦେବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଶାଳାରୁ କ୍ଷୀର ନେବାକୁ ଯଦି କେହି ଚୁକ୍ତି କରିଛି, ସେ କ'ଣ ଚାଷୀଙ୍କ ଗାଈ ନେଇଯାଉଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଆଲୋଚନା ଜରିଆରେ ଆଇନକୁ ନେଇ ଚାଷୀଙ୍କର ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ସରକାର ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି।
मैं अपने किसान भाई बहनों से फिर एक बार कह रहा हूं, बार बार दोहराता हूं कि उनकी हर शंका के समाधान के लिए सरकार चौबीसों घंटे तैयार है। किसानों का हित पहले दिन से हमारी सरकार की सर्वोच्च प्राथमिकताओं में से एक रहा है।
ଗୁଜରାଟରୁ ପ୍ରଧାନମନ୍ତ୍ରୀ ନୂଆ କୃଷି ଆଇନକୁ ଠିକ୍ ବୋଲି କହିଥିବା ବେଳେ ମନ୍ତ୍ରୀ ଓ ଶାସକ ଦଳର ନେତା କରିଛନ୍ତି ଅନୁରୂପ କାର୍ଯ୍ୟକ୍ରମ। ସେପଟେ କିନ୍ତୁ ଦିଲ୍ଲୀ ରାଜପଥ ଉପରେ 20 ଦିନ ହେବ ଶୀତ କାକରରେ ବସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ନୂଆ ଆଇନରୁ ବିବାଦୀୟ ତିନିଟି ଯାକ ଅନୁଚ୍ଛେଦ ନ ହଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଦୋହରାଇ ଚାଲିଛନ୍ତି। ସେପଟେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବିରୋଧୀ କେବଳ ସେମାନଙ୍କ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ଏମିତି କରାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
ये मोदी बैशर्स जो हैं, मोदी बैशिंग करते करते भारत बैशिंग करने लगे हैं और पूरी दुनिया में भारत को कैसे बदनाम करो, कैसे भारत की छवि को ख़राब करो, इसकी कोशिश में लगे हुए हैं। और वो बेचारे सीधे साधे लोग हैं, शरीफ लोग हैं, उनको जो है बहकाया गया, भरमाया गया, भड़काया गया। लेकिन वो आज खुद भी ये बात महसूस कर रहे हैं कि भैया मुद्दा क्या है, जिन मुद्दों को लेकर के हमें यहाँ बैठाला गया उस मुद्दे का तो ताल ठोक करके, सीना ठोक करके सरकार ने समाधान कर दिया और कहा कि हम आपके साथ हैं और अभी भी बात करना हो करिए।
ନୂଆ କୃଷି ଆଇନ ପ୍ରତିବାଦରେ ଚାଷୀମାନେ ସାରା ଦେଶ ବନ୍ଦ କରିଛନ୍ତି, ଅନଶନରେ ବି ବସିଛନ୍ତି। କିନ୍ତୁ ସରକାର କହୁଛନ୍ତି ଆଇନ ସେମାନଙ୍କ ସ୍ୱାର୍ଥରେ। ଏଭଳି ସ୍ଥିତିରେ ଚାଷୀଙ୍କ ପ୍ରତି ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ବି ବିଭିନ୍ନ ରାଜ୍ୟରୁ ଶହ ଶହ ଚାଷୀ ଦିଲ୍ଲୀ ଅଭିମୁଖେ ମାଡ଼ି ଚାଲିଛନ୍ତି। ସେପଟେ ଚାଷୀଙ୍କ ଆନ୍ଦୋଳନ ପାଇଁ ଦୈନିକ 3500 କୋଟି ଟଙ୍କା କ୍ଷତି ହେଉଥିବା କହିଲାଣି ଆସୋଚାମ। Bureau report, News 18 Odia.